ମୁଁ ପ୍ରଥମେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆମ ଗଞ୍ଜାମ ଜିଲ୍ଲା ପାଇଁ, ଖାସ କରିକି ଗୋପାଳପୁରବାସୀଙ୍କ ପାଇଁ ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି ବେଳାଭୂମିର। ଆଉ ପ୍ରତି ଗତ ଥର ତ ହେଇଥିଲା, କରୋନା ଲାଗି 2 ବର୍ଷ ବନ୍ଦ ଥିଲା। ଏ ବର୍ଷ କିନ୍ତୁ ଆମେ ବହୁତ ଉତ୍ସାହିତ ଅଛୁ ଯେ ବହୁତ ଆନନ୍ଦର ସାଙ୍ଗେ ଆମେ ଏଥିର ମଜା ଭରପୁର ଭାବେ ନେବୁ। ହଁ, ସେଇଟା ତ ଆମେ ଶୁଣିଥିଲୁ, କିନ୍ତୁ ଯେହେତୁ ହକି ଲାଗିଛି ସେଥିଲାଗି ଟିକେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମଟା ବାତିଲ ହେଲା। କାଲିକି ତ ଆମର 26ତମ ପ୍ରତିଷ୍ଠା ଦିବସ ଅନୁକୂଳ ହେଉଛି, ଅନୁଷ୍ଠିତ ହେଉଛି ଆମର ପୁରୀ ଜିଲ୍ଲାରେ, ସେଥିଲାଗି ଆମେ ଯିବୁ ସେଇଠିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ମୁଁ ଜନସାଧାରଣଙ୍କୁ ଉତ୍ସାହିତ ହେବାକୁ ଚାହୁଁଛି ଯେ ଆପଣ ଓଡ଼ିଶାବାସୀମାନଙ୍କ ପାଇଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ଗୋଟେ ବାପା ସଦୃଶ ଲୋକ ମିଳିଛନ୍ତି। ଆଉ ମୁଁ ଭଗବାନ ଠାରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ନିର୍ବାଚନରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆସନ୍ତୁ।
ଭଲ ଲାଗୁଛି। ପ୍ରାୟତଃ ଦୀର୍ଘ 3 ବର୍ଷ ପରେ କୋଭିଡ଼ ଯେତେବେଳେ ହଟିଲା ପରେ ଏଇଟା କରିଛନ୍ତି। ବହୁତ ଭଲ ସିଷ୍ଟମ୍ ବି କରିଛନ୍ତି। ଯେମିତି ଦେଖିପାରୁଥିବେ, ଭଲ ଲାଇଟିଂ ସିଷ୍ଟମ୍ ଅଛି, କ୍ୟାମେରା ବି ଅଛି, ପୁଣି ଭଲ ଭଲ ଷ୍ଟଲ୍ ଅଛି, ପ୍ରୋଗ୍ରାମ୍ ବି ଭଲ ହେଉଛି। ଆଞ୍ଚଳିକ ଆଜିର ମୁଁ ଯାହା ଶୁଣୁଥିଲି, ଯେଉଁ ଆସୁଛନ୍ତି ସୋନା ମହାପାତ୍ର ଆସୁଛନ୍ତି ସେ। ଆଉ କାଲିଠୁ ତ ଆମେ ଆସିଲୁଣି। କାଲି ଯେଉଁ ଫାଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେଇଥିଲା ବି ବହୁତ ଭିଡ଼, ମାନେ ବହୁତ ଭିଡ଼ ଥିଲା। ଆଜି ପୁଣି ଖ୍ରୀଷ୍ଟମାସ ବି ଅଛି, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।